ମାନେ ମୋର ଏଣ୍ଟାୟାର କ୍ୟାରିୟରର ଏଇଟା ଗୋଟେ ହାଏଷ୍ଟ ବଜେଟ୍ ମ୍ୟୁଜିକ୍ ଭିଡ଼ିଓ ହେଉଛି। ଗୋଟେ ଷ୍ଟୋରି ଡିଜାଇନ୍ କରିବା ପାଇଁ, ଲେଖିବା ପାଇଁ ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ମ୍ୟୁଜିକ୍ ଭିଡ଼ିଓ ହେଉଛି, ଯେଉଁଟାକି ବାବୁ ଭାଇ ମୋତେ ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି କି ଆଉ ପ୍ରେମ, ଯାହା ହେଲେ ବି ଆମକୁ ଫେବୃଆରୀ 14 ଭିତରେ କମ୍ପ୍ଲିଟ୍ କରିକି। 7 ତାରିଖ ଆଜି ସୁଟିଂ ହେଉଛି, ଆଉ 2 ଦିନ ବି ସୁଟିଂ ଅଛି। ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ବାବୁ ଭାଇ ପ୍ରଡକ୍ସନରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛି। ଏଥିରେ ବାବୁ ଭାଇ ମୋତେ ବହୁତ ଦିନ ହେଲାଣି ଆଗରୁ କଣ୍ଟାକ୍ଟ କରିଥିଲେ କି ଆମେ ପ୍ରେମ ଗୋଟେ କେବେ ମିଶିବା, କରିବା। କିନ୍ତୁ ତାଙ୍କ ଟାଇମ୍ ଆଉ ମୋ ଟାଇମ୍ କେବେ ମ୍ୟାଚ୍ କରୁନଥିଲା। ତ ମୁଁ ଯେତେବେଳେ ଫ୍ରି ଥାଏ, ବାବୁ ଭାଇ ବିଜି ଥାଆନ୍ତି ଅଲଗା ପ୍ରୋଜେକ୍ଟକୁ ନେଇକି। ଯେତେବେଳେ ମୁଁ ବିଜି ଥାଏ, ସେତେବେଳେ ବାବୁ ଭାଇ ତାଙ୍କର ଏମିତି। ଆଉ ତ ଫାଇନାଲି 2025ରେ ମୋର ଏଇଟା ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି। ବହୁତ ହି ଏକ୍ସାଇଟେଡ଼ ଅଛି। ବହୁତ ହି ଏକ୍ସପେନ୍ସିଭ୍ ମୋର, ମାନେ ମୋର ଏଣ୍ଟାୟାର କ୍ୟାରିୟରର ଏଇଟା ଗୋଟେ ହାଏଷ୍ଟ ବଜେଟ୍ ମ୍ୟୁଜିକ୍ ଭିଡ଼ିଓ ହେଉଛି। ଆକୁ ଆମେ ପ୍ଲାନିଂ କରିଛୁ ଦୁଇଟା ପାର୍ଟରେ ରିଲିଜ୍ କରିବା ପାଇଁ। ଏଇ ଭ୍ୟାଲେଣ୍ଟାଇନ୍ ପାଇଁ ପ୍ଲାନିଂ ଚାଲିଛି, ବଟ୍ ଭ୍ୟାଲେଣ୍ଟାଇନ୍ ବହୁତ କମ୍ ଦିନ ଅଛି। ଚେଷ୍ଟା କରୁଛୁ କେତେ ଜଲ୍ଦି ଆମେ କରିକି ଲୋକଙ୍କୁ। ହଁ, ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ୟୁନିକ୍ କନସେପ୍ଟ କରାହେଇଛି। ମୋତେ ଷ୍ଟୋରି ଆଜି ତକ ମୁଁ ଯେକୌଣସି ବି ମ୍ୟୁଜିକ୍ ଭିଡ଼ିଓ କରିଛି, ମୋତେ ଟାଇମ୍ ଲାଗିଥାଏ କମ୍ ସେ କମ୍ 2 ୱିକ୍ସ, 3 ୱିକ୍ସ, ନହେଲେ ୱାନ୍ ମନ୍ଥ ଲାଗିଯାଇଥାଏ, ମାନେ ଗୋଟେ ଗୋଟେ ଷ୍ଟୋରି ଡିଜାଇନ୍ କରିବା ପାଇଁ, ଲେଖିବା ପାଇଁ। ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ମ୍ୟୁଜିକ୍ ଭିଡ଼ିଓ ହେଉଛି, ଯେଉଁଟାକି ବାବୁ ଭାଇ ମୋତେ ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି କି ଆଉ ପ୍ରେମ, ଯାହା ହେଲେ ବି ଆମକୁ ଫେବୃଆରୀ 14 ଭିତରେ କମ୍ପ୍ଲିଟ୍ କରିକି ରିଲିଜ୍ କରିବାର ଅଛି ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ। ତ ଆମେ ଗୀତ ଆରମ୍ଭ କରିଥିଲୁ, ଗୀତ ଆମର ଡବିଂ ହେଇଥିଲା ସାୟଦ ଫେବୃଆରୀ 1ରେ। ଆମର ସୁଟିଂ ପାଇଁ ପ୍ଲାନିଂ ହେଲା ଫେବୃଆରୀ 5ରେ। ଆଉ ଆଜି 6 ନା 7 ବୋଧେ ଆଜି ସୁଟିଂ ହେଉଛି ଆମର। 7 ତାରିଖ ଆଜି ସୁଟିଂ ହେଉଛି, ଆଉ 2 ଦିନ ବି ସୁଟିଂ ଅଛି। ହଁ, ନିହାତି ଆମେ ପ୍ରଫେସନାଲ୍ ଆର୍ଟିଷ୍ଟ ଆମର ଯାହାଙ୍କୁ ଆମେ ଛୋଟବେଳୁ ଦେଖି ଆସିଛୁ, ଦେବୁ ବ୍ରହ୍ମା ସାର୍ ଆଉ ଭୂପତି ସାର୍ ଆଉ ଏମିତି ବହୁତ ପ୍ରଫେସନାଲ୍ ଆର୍ଟିଷ୍ଟକୁ ନେଇକି ଆମେ କାମ କରୁଛୁ। ଆଶା ଅଛି କି ତାଙ୍କୁ ଯେଉଁ ଟାଇପ୍ର କ୍ୟାରେକ୍ଟର ଆମେ ଦେଇଛୁ ଆମ ମ୍ୟୁଜିକ୍ ଭିଡ଼ିଓରେ, ସିଏ ବି ସେଥିରେ ମାନେ ଦେବୁ ଭାଇ ବି ମୋତେ କହିଛନ୍ତି କି ନାଇଁ, ବହୁତ ହି ବଢ଼ିଆ ଲାଗୁଛି। ବାକି ରହିଲା ଆମର ଯେତେବେଳକୁ ରିଲିଜ୍ ହେଉଛି, ଅଡ଼ିଏନ୍ସ ଯାହା ମୋତେ କମେଣ୍ଟରେ କରିବେ, ସେତିକିରେ ମୁଁ ରିଟର୍ନ। ତ ଆଜିକା ଡେଟ୍ରେ ମାନେ ବହୁତ ଇଏ ତ କିଛି ନୁହଁ, ଆହୁରି ମାନେ ଆର ଚାରି ଗୁଣା ପାଞ୍ଚ ଗୁଣା ବଜେଟ୍ର ମ୍ୟୁଜିକ୍ ଭିଡ଼ିଓ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି, ହେଲା କି? ତ ସମସ୍ତେ ରିଟର୍ନ ପାଇପାରୁନାହାନ୍ତି, ହେଲା। ରିଟର୍ନ ପାଇଁ ବି ସମସ୍ତେ କରନ୍ତିନି ଜିନିଷ ପ୍ରାୟ ପ୍ରଡ୍ୟୁସର। କିନ୍ତୁ ପ୍ରଡ୍ୟୁସରଙ୍କର ଇଚ୍ଛା ଥାଏ କି ଯାହା ଇନଭେଷ୍ଟମେଣ୍ଟ କରୁଥାନ୍ତି ସେଇଟା ରିଟର୍ନ ହେଇଯାଉ, ହେଲା କି? କିନ୍ତୁ ଆମେ ଚେଷ୍ଟା କରୁଛୁ। ବାକି ରହିଲା ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ, ସିଏ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଆମେ କେତେ ଭଲ ପ୍ରୋଜେକ୍ଟ ଲୋକମାନଙ୍କୁ ବନେଇକି ଦେଇପାରୁଛୁ।
ଆପଣ ଶେଷରେ ଆପଣ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କ ଡିରେକ୍ସନକୁ ଭଲ ପାଆନ୍ତି?
ହଁ, ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯେମିତିକି ମୋର ସବୁ ଷ୍ଟୋରି କିଛି ୟୁନିକ୍ ଥାଏ, ଏ ଷ୍ଟୋରି ବି ବହୁତ କିଛି ୟୁନିକ୍ ଅଛି। ଏଥିରେ ବି ବହୁତ କିଛି ଏଲିମେଣ୍ଟସ୍ ଆମେ ଆଡ଼୍ କରିଛୁ, ଯେଉଁଟାକି ମାନେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହୁଛି, ବହୁତ ସସ୍ପେନ୍ସ ରହୁଛି ଆଉ ବହୁତ ସାରା କ୍ୟାରେକ୍ଟର ନେଇକି, ବହୁତ ଆର୍ଟିଷ୍ଟ ନେଇକି ଆମେ କରୁଛୁ। ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ମୁଁ ତ ସିଓର ଅଛି କି ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ।